କଷ୍ଟ ତ ସବୁବେଳେ ସେଇ ମଣିଷକୁ ଲାଗିଥାଏ ଯିଏ ସବୁବେଳେ ସବୁ କଥାକୁ ମନେ ରଖିଥାଏ, ଯାହା ତା ଜୀବନରେ ସବୁ ଘଟଣା ଦୁର୍ଘଟଣା ସବୁକିଛିକୁ ମନେ ରଖିଥାଏ। ହେଲେ ମୁଁ ତୁମକୁ କହୁଛି କି କିଛି କଥାକୁ ଆମକୁ ଭୁଲି ଯିବାକୁ ପଡ଼ିବ ଜୀବନରେ ଆଗକୁ ବଢ଼ିବାକୁ ହେଲେ। ଯଦି ତୁମେ କାହା ସାଥ ଦେବାକୁ ଚାହୁଁଛ ତ ତା'ର ସବୁ ପରିସ୍ଥିତିରେ ତା'ର ସାଥ ଦିଅ, ସାଥିରେ ରହିବାର ନାଟକ କରନି। ଏଇଥିରେ ତୁମର ତ କିଛି ହେବନି, ହେଲେ ସାମ୍ନା ଲୋକକୁ ବହୁତ କଷ୍ଟ ହେଇଥାଏ। ତାପରେ ବି ସମସ୍ତେ ଯେ ଆମ ସାଥ ଦେବେ ତାର ବି କିଛି ମାନେ ନାହିଁ। ତେଣୁ ସେ ଆଶା ବି ସମସ୍ତଙ୍କ ଠାରୁ ରଖନି। ବହୁତ କମ୍ ଲୋକ ଏଇଠି ଅଛନ୍ତି ଯିଏ ତୁମର ସାଥ ଦେଇଥାନ୍ତି। ନିଜ ଖୁସିକୁ ତୁମେ ନିଜ ପାଖରେ ପାଇବାକୁ ଚେଷ୍ଟା କର। ଖୁସି ଆଉ କେଉଁଠି ନାହିଁ, ଖୁସି ତ ତୁମ ପାଖରେ ହିଁ ଅଛି। ତୁମେ ଚାହିଁଲେ ଖୁସି ହେଇପାରିବ ଆଉ ତୁମେ ଚାହିଁଲେ ବି ଦୁଃଖୀ ହେଇପାରିବ। ବାସ୍, ସବୁକିଛି ନିର୍ଭର କରେ ତୁମ ଚିନ୍ତାଧାରା ଉପରେ। ଏ ଜୀବନରେ ତୁମକୁ କିଛି ମିଳୁ କି ନ ମିଳୁ, କିନ୍ତୁ ଜୀବନରେ କିଛି ପାଇବା ଚକରେ ଯେମିତି କାହାକୁ ତଳକୁ ପକାଇବାକୁ ଚିନ୍ତା ନ କର। ଏହାଦ୍ୱାରା ତୁମେ କେବେ ବି ଉପରକୁ ଉଠି ପାରିନଥାଅ। ଯଦି ତୁମ ଜୀବନରେ ତୁମର ପ୍ରିୟ ଜିନିଷ କିଛି ତୁମଠୁ ଅଲଗା ହେଇଯାଇଛି କି ତୁମଠୁ ଛଡ଼େଇ ନିଆଯାଇଛି, ତେବେ ଦୁଃଖ ପ୍ରକାଶ କରନି, କାରଣ ତୁମର ପ୍ରିୟ ଜିନିଷଠୁ ବି ଅଧିକ ପ୍ରିୟ ଜିନିଷଟେ ତୁମ ପାଇଁ ସାଇତି ରଖାହେଇଛି, ଆଉ ସେଇଟା ସମୟ ଆସିଲେ ତୁମକୁ ମିଳିଯିବ। ସେ ଈଶ୍ୱରଙ୍କ ଉପରେ ବିଶ୍ୱାସ କର, ଯାହା ହେବ ସବୁକିଛି ଭଲ ହେବ। ତୁମର ମଙ୍ଗଳ ହେଉ, ଖୁସିରେ ରୁହ।